ବନ୍ତ ବ୍ଲକ ନିଲକ ପଞ୍ଚାୟତ ଦୋଳପତି ଗ୍ରାମରେ ସାର୍ବଜନୀନ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ପୂଜା ପ୍ରାରମ୍ଭରେ ଦୋଳପତି ଗ୍ରାମ୍ୟ ପୁଷ୍କରିଣୀରେ 9ଗୋଟି କଳସ ଜରିଆରେ ଘଟ ଉତ୍ତୋଳନ କରାଯାଇ ଶଙ୍ଖ, ହୁଳହୁଳି, ବାଜା ବାଣ ରୋଷଣୀରେ ଗ୍ରାମ ବଜାର ପରିକ୍ରମା କରିବା ପରେ ପୂଜକ ଚଗୁଲ ପାଣିଗ୍ରାହୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ ହୋଇ ମଣ୍ଡପରେ କଳସ ସ୍ଥାପନା କରାଯାଇଥିଲା। ଏହି ପୂଜାରେ ମା ମଣ୍ଡପରେ 3 ଦିନ ପୂଜା ପାଇବା ସହିତ ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ସୋମବାର ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି କମିଟିର ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ସମ୍ପାଦକ ବାପିନ ରାଉତ କହିଛନ୍ତି।
ଦିନର ଅନୁଷ୍ଠାନ, ଏ ଅନୁଷ୍ଠାନ ଗତକାଲି ଆମର ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମୁଖ୍ୟ କଳସ ଶ୍ରୋତା, ତେଣୁ ଆମର ପୁରୋହିତ ଚଗୁଲ ନନାଙ୍କ ତତ୍ତ୍ୱାବଧାନରେ କାଲି ଘଟ ପ୍ରତିଷ୍ଠା ହେଲେ। ତେଣୁ ଆଜି ହେଉଛି ଆମର ପ୍ରାଣ ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠାରେ ଏ ଅଞ୍ଚଳର ବହୁ ଭକ୍ତଗଣ ଆସିକି ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ଆମେ ବି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯାହା ହଉ, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାରେ ପ୍ରସାଦ ସେବନ ଚାଲିଥିଲା ଏବଂ ଭକ୍ତମାନେ ଖାଲି ଆମ ଏ ଅଞ୍ଚଳ ନୁହେଁ, ବନ୍ତ ବ୍ଲକରେ ଅନେକ ଗାଁ ଏବଂ ଲୋକମାନେ ଆସି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ପ୍ରସାଦ ସେବନ ବି କରୁଛନ୍ତି।
ସାର୍ବଜନୀନ ପୂଜା କମିଟି ଦୋଳପଦୀ, ମୋହନପୁର, ଗୋଇରାପଦୀ ଏବଂ ଆଖପାଖ ଅଞ୍ଚଳକୁ ନେଇ ଏ ଅନୁଷ୍ଠାନ ଅନେକ ଦିନ, ବହୁ ବର୍ଷ ପୂର୍ବରୁ ପାଳିତ ହେଉଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ପ୍ରତିବର୍ଷର ଆୟୋଜନ ହେଉଛି। ବହୁତ ସଂଖ୍ୟାରେ ଏଠି ଲୋକ ପ୍ରସାଦ ସେବନ କରନ୍ତି, ହଜାର ହଜାର ଲୋକ ପ୍ରସାଦ ସେବନ କରନ୍ତି। ଏବଂ ଏ ଯେଉଁ ସାର୍ବଜନୀନ ପୂଜା କମିଟି ଏଠି ଅନେକ ଦିନ ହେଲା ବହୁତ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଆସୁଛି। ଆଉ ଆମର କମିଟିର ସବୁ ସଦସ୍ୟବୃନ୍ଦ ସବୁ ଭଲ ଭାବେ ଏ ପୂଜାକୁ ପାଳନ କରୁଛନ୍ତି ଏବଂ ବହୁତ ଭକ୍ତ ଏଠି ଆସିକି ପ୍ରସାଦ ସେବନ କରିକି ଯାଉଛନ୍ତି।
ଏହି ସାର୍ବଜନୀନ ପୂଜାରେ ପ୍ରାକ୍ତନ ମନ୍ତ୍ରୀ ତଥା ପ୍ରାକ୍ତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫୁଲ୍ଲ ସାମଲ, ନ୍ୟାୟନେତ୍ରୀ ସୁଜାତା ଜେନା, ବିଜେପି ନେତା ସୁଧାଂଶୁ ନାୟକ, ପଞ୍ଚାନନ ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଗଡ଼ାଇ ପ୍ରମୁଖ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ନେଇଥିଲେ। ନରେନ୍ଦ୍ର କୁମାର ସାହୁ, ପଦ୍ମଲୋଚନ ସାହୁ, ପଞ୍ଚାନନ ସାହୁ, ଯଦୁମଣି ରାଉତ, ସୁରେନ୍ଦ୍ର ପାତ୍ର, ଅଲେଖ ଖୁଣ୍ଟିଆ, ଅରୁଣ ନାୟକ, ଗଜପତି ଗୌର ଗୋପାଳ ସାହୁ, ପୂର୍ଣ୍ଣଚନ୍ଦ୍ର ରାଉତ, ସୁକାନ୍ତ କୁମାର ପାତ୍ର ସମେତ ଦୋଳପତି, ଗୋହିରାପଦୀ, ମନୋହରପୁର ଗ୍ରାମର ଗ୍ରାମବାସୀ ସହଯୋଗ କରିଥିଲେ। ନରେନ୍ଦ୍ର କୁମାର ସାହୁ, ପଦ୍ମଲୋଚନ ସାହୁ, ପଞ୍ଚାନନ ସାହୁ, ଯଦୁମଣି ରାଉତ, ସୁରେନ୍ଦ୍ର ପାତ୍ର, ଅଲେଖ ଖୁଣ୍ଟିଆ, ଅରୁଣ ନାୟକ, ଗଜପତି ଗୌର ଗୋପାଳ ସାହୁ, ପୂର୍ଣ୍ଣଚନ୍ଦ୍ର ରାଉତ, ସୁକାନ୍ତ କୁମାର ପାତ୍ରଙ୍କ ସମେତ ଦୋଳପଦୀ, ଗୋହିରାପଦୀ, ମନୋହରପୁର ଗ୍ରାମର ଗ୍ରାମବାସୀ ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ଲୋକଭାଷା।